ସମର୍ପୟାମି ଭକ୍ତିପୂତ ନମସ୍କରୋମି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ଗ୍ରାମସ୍ଥିତ ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ମଣ୍ଡପରେ ଗୁରୁକୃପା ପୂଜା ଅନୁଷ୍ଠାନ ମୁଖ୍ୟ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀଙ୍କ ଦିବ୍ୟ ତତ୍ତ୍ୱାବଧାନରେ ଦୀର୍ଘ 3 ଦିନ ବ୍ୟାପୀ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିବସରେ ପୂଜା ହୋମ ଅନୁଷ୍ଠିତ ହୋଇଛି। ଗତକାଲି ଇଂରାଜୀ ନବବର୍ଷ ହୋଇଥିବାରୁ ବହୁ ପଣ୍ଡିତ ମଣ୍ଡଳୀ ଉପସ୍ଥିତରେ ବିଶ୍ୱର ମଙ୍ଗଳ କାମନା ନିମନ୍ତେ ସୂର୍ଯ୍ୟ ପୂଜା, ରୁଦ୍ରାଭିଷେକ ଏବଂ ଦୁର୍ଗା ସପ୍ତପଦୀ ହୋମ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞରେ ପଣ୍ଡିତ ବୃନ୍ଦାବନ ଶତପଥୀ, ସନ୍ତୋଷ ତ୍ରିପାଠୀ, ଦେବାଦେହ ଧର୍ମପଦ, ଗୋପାଳକୃଷ୍ଣ ହୋତା, ହରେକୃଷ୍ଣ ରଥ, ଗୋପାଳ ପଣ୍ଡା, ମିଟୁ ଦାସ ଏବଂ ବହୁ ପଣ୍ଡିତମାନଙ୍କୁ ନେଇ ମୁଖ୍ୟକର୍ତ୍ତା ଦ୍ୱାରିକାନାଥ ପାତ୍ର ଏବଂ ତାଙ୍କ ସହଧର୍ମିଣୀ ଅନୁରାଧ ପାତ୍ରଙ୍କ ନେତୃତ୍ୱରେ ଦ୍ୱିତୀୟ ଦିବସରେ ପୂଜା ହୋମ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ।
ଆନଂ ବିଦଧାତି ପୂର୍ବಂ ୟୋ ବୈ ବେଦାଂଶ୍ଚ ପ୍ରହିଣୋତି ତସ୍ମୈ ତଂହଂ ଦେବମାତ୍ମବୁଦ୍ଧି ପ୍ରକାଶଂ ମୁମୁକ୍ଷୁର୍ବୈ ଶରଣମହଂ ପ୍ରପଦ୍ୟେ, ଶରଣମହଂ ପ୍ରପଦ୍ୟେ। ଆଜିର ଏହି ଯଜ୍ଞର ଉଦ୍ଦେଶ୍ୟ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ମାଧ୍ୟମରେ ଏ ମାନବ ସମାଜକୁ ଦିଗ୍ଦର୍ଶନ ଦେବା। ଧର୍ମ ମାର୍ଗରେ ଅର୍ଥ ଉପାର୍ଜନ କରି ତାକୁ ଭୋଗ କରିବା, ତାକୁ କୁହାଯାଏ କାମ। କିନ୍ତୁ ସେଇ କାମର ଅର୍ଥ ହେଲା ତ୍ୟାଗ ପୂର୍ବକ ଭୋଗ କରି ମୁକ୍ତି ପାଇବା। ଧର୍ମ ମାର୍ଗରେ ଅର୍ଥ ଉପାର୍ଜନ କରି ତ୍ୟାଗ ରୂପକ, ତ୍ୟାଗ ପୂର୍ବକ ଭୋଗ କରି ସେଥିରୁ ମୁକ୍ତି ପାଇବା ପାଇଁ ଏକମାତ୍ର ସାଧନ ହେଉଛି ଯଜ୍ଞ। ଯଜ୍ଞେନ ଯଜ୍ଞ ଅୟଜନ୍ତି ଦେବାସ୍ତାନି ପ୍ରଥମାନ୍ୟାସନ୍ ତେହନାଗ ମହିମାନ ସଦତି ପୂର୍ବେ ସାଧ୍ୟା ସନ୍ତି ଦେବା। ବେଦ କହୁଛି, ବେଦାହମେତಂ ପୁରୁଷ ମହାନ୍ତମାଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ ତୁମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦିତ୍ୟନାୟ। ଯେ ଏ ଦୁନିଆରେ ଭଗବାନଙ୍କ ବ୍ୟତୀତ କିଛି ନାହିଁ, ଏକମାତ୍ର ପନ୍ଥା ହେଲା ଭଗବାନଙ୍କ ପନ୍ଥା। ବେଦାହମେତମ ପୁରୁଷଂ, ମୁଁ ସେଇ ପୁରୁଷକୁ ଜାଣେ। ବେଦାହମେତ ପୁରୁଷ ମହାନ୍ତମାଦିତ୍ୟ ବର୍ଣ୍ଣମ ତମସଃ ପରସ୍ତାତ, ତାଙ୍କ ବିନା ଆଉ କିଛି ନାହିଁ, ତାଙ୍କ ବିନା ଆଉ କୌଣସି ଜିନିଷ ନାହିଁ। ବେଦାହମେତମ ପୁରୁଷ ମହାନ୍ତମାଦିତ୍ୟ ବର୍ଣ୍ଣମ ତମସଃ ପରସ୍ତାତ ତୁମେବ ବିଦିତ୍ୱାତି ମୃତ୍ୟୁମେତି, ସେ ହିଁ କେବଳ ଜୀବନ, ତାଙ୍କ ଛଡ଼ା ଆମ ଜୀବନ ମୃତ୍ୟୁ। ତୁମେ ବିଦିତ୍ୱାର୍ଥି ମୃତ୍ୟୁ ନାନ୍ୟ ପନ୍ଥା ବିଦିତ୍ୟ ନା, ତାଙ୍କ ବିନା ଆଉ କୌଣସି ପନ୍ଥା ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ବର୍ତ୍ତମାନ ପୃଥିବୀର ଯେଉଁ ସମସ୍ୟା, ବର୍ତ୍ତମାନ ମନୁଷ୍ୟ ସମାଜର ଯେଉଁ ସମସ୍ୟା, ତାର ଏକମାତ୍ର ସମାଧାନ ହେଉଛି ଯଜ୍ଞ କରିବା। ଯଜ୍ଞ ପାଇଁ ଶ୍ରେଷ୍ଠତମ କର୍ମ, ଆଉ ଯଜ୍ଞ ଠାରୁ ଅନ୍ୟ କର୍ମ କିଛି ନାହିଁ। ଯଜ୍ଞ ଦ୍ୱାରା ହିଁ ଏ ମାନବ ସମାଜକୁ ଉଦ୍ଧାର କରିହେବ। ଏଥିରେ ଆମର ଭବାନୀ ଶଙ୍କର ତ୍ରିପାଠୀକୁ ମୁଁ ବହୁତ ବହୁତ ମାନେ ଧନ୍ୟବାଦ ଦେଉଛି। ସେ ଜଣେ ମହାନ ଆତ୍ମା। ସେ
ସାନଖେମୁଣ୍ଡି ବ୍ଲକର ବୁଦ୍ଧେଶ୍ୱର ମନ୍ଦିରରେ ପୂଜା, ଗୁରୁକୃପା ପୂଜା ଅନୁଷ୍ଠାନର ମୁଖ୍ୟ ଯିଏକି ଆମର ରହିଛନ୍ତି ଭବାନୀ ଶଙ୍କର ତ୍ରିପାଠୀଙ୍କ ମୁଖରୁ ଶୁଣିବା, ସେ କିପରି ଏତେ ବଡ଼ ଆୟୋଜନ କରିଛନ୍ତି ତାଙ୍କ ମୁଖ ଶୁଣିବା। ସାର୍, କ'ଣ କହିବେ? ଆପଣ ଏ ଅନୁଷ୍ଠାନ କରିଛନ୍ତି, ଆଜିର ଅନୁଷ୍ଠାନ କିପରି ଆପଣ ନୂତନ ବର୍ଷର ଅଭିଜ୍ଞତା ଆଣିଦେବ, କିପରି କହିବେ?
ହରି ଓମ୍। ସର୍ବପ୍ରଥମେ ବିନମ୍ର ସମସ୍ତ ସଜ୍ଜନ ମଣ୍ଡଳୀ ଭକ୍ତବୃନ୍ଦମାନଙ୍କୁ ସାଦରେ ପ୍ରଣାମ। ମୁଁ ଭବାନୀ ଶଙ୍କର ତ୍ରିପାଠୀ। ଆମର ସାନଖେମୁଣ୍ଡିର ବିଭିନ୍ନ ଅଞ୍ଚଳରୁ ଯୁବପିଢ଼ିମାନଙ୍କୁ ଏକତ୍ରିତ କରି ସମାଜର ଉନ୍ନତି, ଜନମଙ୍ଗଳ କାର୍ଯ୍ୟ ଏବଂ କର୍ମକାଣ୍ଡ ଏବଂ ବେଦ ପୌରାଣିକ ଶାସ୍ତ୍ରକୁ ଅନୁସରଣ କରି ଲୋକମାନଙ୍କର ଜନମଙ୍ଗଳ କାର୍ଯ୍ୟରେ ବିନିଯୋଗ କରି ସାମୂହିକ କଲ୍ୟାଣ ତଥା ଯୁବପିଢ଼ିକି ଆପ୍ୟାୟିତ କରିବା ସହ କର୍ମକାଣ୍ଡ, ବେଦ ଏବଂ ଶାସ୍ତ୍ରର ପ୍ରଚାର ପ୍ରସାର କରିବା ପାଇଁ ଆମେ ଗୋଟିଏ ଗୁରୁକୃପା ପୂଜା ଅନୁଷ୍ଠାନ ନାମକରଣ କରିବାକୁ ଗତ ବର୍ଷ ଶାମ୍ବ ଦଶମୀ ଆରମ୍ଭ କରିଥିଲୁ। ଏହି ଶାମ୍ବ ଦଶମୀ ଅର୍ଥାତ୍ ଆଜି ଜାନୁଆରୀ 1 ତାରିଖରେ ଶାମ୍ବ ଦଶମୀ, ପୌଷ ଶୁକ୍ଳ ଦଶମୀ ପଡ଼ିଅଛି। ଏହି ଅବସରରେ ଆମର ପ୍ରଥମ ବାର୍ଷିକ ଉତ୍ସବଟି ଆମେ ଉତ୍ସାହର ସହ ସମସ୍ତ ମୋର ସାନ ଭାଇ ସାନଖେମୁଣ୍ଡି, ବଡ଼ ଖେମୁଣ୍ଡି ଏବଂ ବିଶିଷ୍ଟ ଅଞ୍ଚଳରୁ ଏବଂ ମୋର ସମସ୍ତ ଅତିଥିବୃନ୍ଦ ତଥା ସୌଭାଗ୍ୟର ସହ ଆଜି ଆମେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିପାରିଛୁ। ଆମର ଭବିଷ୍ୟତ ହେଉଛି ଆମେ ଏହି ଅଞ୍ଚଳରୁ ଯୁବପିଢ଼ିକୁ ଏକତ୍ରିତ କରାଇ କର୍ମକାଣ୍ଡ, ବେଦ, ଉପନିଷଦ, ଶାସ୍ତ୍ରକୁ ଅନୁସରଣ କରି ଲୋକମାନଙ୍କର ଜନମଙ୍ଗଳ କାର୍ଯ୍ୟ ଏବଂ ସମସ୍ତ ଲୋକମାନଙ୍କର ପାରିବାରିକ ସମସ୍ୟାର ସମାଧାନ ଶାସ୍ତ୍ରୀୟ ମାଧ୍ୟମରେ, ବୈଦିକ ମାଧ୍ୟମରେ, ବୈଦିକ ରୀତିରେ ଏବଂ ସମ୍ପୂର୍ଣ୍ଣ ଆମେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଗ୍ରାମରେ ଜନମଙ୍ଗଳ କାର୍ଯ୍ୟ ତଥା ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଗୀତା ଯଜ୍ଞର ନିଃଶୁଳ୍କ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଆମେ ସଂକଳ୍ପବଦ୍ଧ ଆଜି ହୋଇଅଛୁ ପ୍ରଥମ ବାର୍ଷିକ ଉତ୍ସବରେ। ଯେହେତୁ ଏ ଶରୀର ଅନ୍ୟ ପାଇଁ କିଛି କାମରେ ଆସୁ, ତେଣୁ ଏହି ଗୁରୁକୃପା ପୂଜା ଅନୁଷ୍ଠାନ ଯେଉଁ ନାମକରଣ କରିଛୁ, ସମସ୍ତ ବ୍ରାହ୍ମଣ ଭାଇମାନଙ୍କୁ ନେଇ, ଯେଉଁମାନେ ସୁଚିନ୍ତିତ ଚିନ୍ତାଧାରାରେ ଅଛନ୍ତି, ସେମାନଙ୍କୁ ନେଇ ଆମେ ଏ ଅନୁଷ୍ଠାନଟି ଆରମ୍ଭ କରିଛୁ। ଏଥିପାଇଁ ଆମକୁ ସମସ୍ତ ଭକ୍ତବର୍ଗ ତଥା ସମସ୍ତ ଅତିଥିବୃନ୍ଦ ସମସ୍ତେ ଆମକୁ ଆପ୍ୟାୟିତ କରିଛନ୍ତି। ଆମେ ଆଜି ଅତି ଗୌରବର ସହ ଆଜି ଏହି ଅନୁଷ୍ଠାନକୁ ପ୍ରଥମ ବାର୍ଷିକ ଉତ୍ସବରେ ଆଣି ଉପନୀତ କରିଅଛୁ। ହରିଓମ।
ଧନ୍ୟବାଦ। ସାନଖେମୁଣ୍ଡି ବୁଦ୍ଧେଶ୍ୱର ମନ୍ଦିରରୁ ବିପିନ କୁମାର ଦାସ, ଓଡ଼ିଶା ମୋବାଇଲ ଟିଭି।
ବ୍ରହ୍ମାସନ ସାଜେ
ସ୍ୱାମୀ ବ୍ରହ୍ମାସନ ସାଜେ,
ହଂସାସନ ଗରୁଡ଼ାସନ,
ହଂସାସନ ଗରୁଡ଼ାସନ,
ବୃଷବାହନ ସାଜେ।
ଓମ୍ ଜୟ ଶିବ ଓଙ୍କାର।
ଭୁଜ ଚାର ଚତୁର୍ଭୁଜ ଦଶ ଭୁଜ ଶୋଭେ,
ପ୍ରଭୁ ଦଶ ଭୁଜାତି ଶୋଭେ,
ତ୍ରିଗୁଣ ରୂପନି ରଖତେ,
ତ୍ରିଗୁଣ ରୂପନେ ରଖତେ,
ତ୍ରିଭୁବନ ଜନ ମୋହି।
ଓମ୍ ଜୟ ଶିବ ଓଙ୍କାର।
ଜୟ
ଓମ୍ ଜୟ ଶିବ ଓଙ୍କାର, ସ୍ୱାମୀ ଜୟ ଶିବ ଓଙ୍କାର, ଭକ୍ତ ଜନ କେ ସଂକଟ,
ଭକ୍ତ ଜନ କେ ସଂକଟ
आने दूर करे।
ଓମ୍ ଜୟ ଶିବ ଓମ୍।
ପଦମଧନୋ ଦଣ୍ଡं ଶକ୍ତିମସିଂହଚରଣ ଘଣ୍ଟାସୁରାଭାଜନ ଷୋଳମାସ ସୁଦର୍ଶନେ ଜଗଦି ହସ୍ତେ ପ୍ରସନ୍ନାନନ ସେବେ ଶକ୍ତିମର୍ଦ୍ଧିନୀ ଲକ୍ଷ୍ମୀ ସରସ୍ଥିତା। ଓମ୍ ହେ କୃଷିବାଚ।
ସ୍ୱାହା ଚଣ୍ଡିକାଇ।
ଦେବାସୁରସମଜବନ୍ଧା ପୁଲ୍ଲବଦ୍ମସିତଂ ପୁରା ମହିଷେଣ ସୁରାଧିପେ ଦେବାନାं च ପୁରନ୍ଦରେ।
ସ୍ୱାହା ଚଣ୍ଡିକାଇ।
ସୁଧୀର ମହାବୀର୍ୟై ଦେବସୈନ୍ୟ ପରାଜିତ ଜିତଂ ଶାସନಂ ଦେବାଲିଙ୍ଗಂ ମହିଷାସୁରଃ।
ସ୍ୱାହା ଚଣ୍ଡିକାଇ।
ପରାଜିତା ଦେବା ପଦ୍ମଧାରୀ ପ୍ରଜାପତି ପୁରସ୍କୃତ୍ୟ ନବାସତ୍ର ଯତ୍ରେ ସର୍ବୋদ্ধଜ।
ସ୍ୱାହା ଚଣ୍ଡିକାଇ।
ଯଥା ବୃଦ୍ଧକଲ୍ପୟା କର୍ମ ମହିଷାସୁରଚେଷ୍ଟିତ ତ୍ରିଦଶାକଥୟାମାସो ଦେବାଧିରଭବିସ୍ତର।
ସ୍ୱାହା ଚଣ୍ଡିକାଇ।
ଶୂନ୍ୟତ୍ୟଜ୍ଞାନିଳନ୍ଦୋ ଜଲସ୍ୟ ବରୁଣସ୍ୟ ଚ